ସମାଜର ଆଇନା, ଆଜିର ଖବର।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ରାଜ୍ୟରୁ ନିଜ ଗାଁକୁ ଫେରୁଛନ୍ତି। ତେବେ କୃଷ୍ଣପ୍ରସାଦ ବ୍ଲକର ମିର୍ଜାପୁର ଏବଂ ପାର୍ବତୀପୁରରୁ ଜଣେ ଜଣେ କରୋନା ପଜିଟିଭ୍ ରୋଗୀ ବାହାରିଛନ୍ତି, ଯାହାଫଳରେ ମିର୍ଜାପୁର ଛକଠାରୁ ଜେଟି ଛକ ଭାୟା ପାର୍ବତୀପୁର ରିଙ୍ଗ ରୋଡ ଏବଂ ତିନି ଛକ ଏବଂ ଜେଟି ଛକଠାରୁ ରଘୁନାଥପୁର ମନ୍ଦିର ଛକକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା ସହିତ ଏସବୁ ଏରିଆକୁ ସିଲ୍ ମଧ୍ୟ କରିଦିଆଯାଇଛି। ଠିକ୍ ସେପରି ପିପିଲି ବ୍ଲକର ସାମପୁର ଗାଁରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସାମପୁର ଏବଂ ବଲ୍ଲଭପୁରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।